ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କିଛି ଗ୍ରାମରେ ବକେୟା ବିଜୁଳି ଉପଭୋକ୍ତା ବିଜୁଳି ବିଲ୍ ପୈଠ ନ କରିବାରୁ ବିଜୁଳି କଟିଲା। ପ୍ରତିବାଦରେ ଶ୍ରୀଜଙ୍ଗ ବିଦ୍ୟୁତ ଷ୍ଟ୍ରକ୍ଚରକୁ ଘେରିଲେ ଉପଭୋକ୍ତା। ଖବର ଅନୁସାରେ ରେମୁଣା ବ୍ଲକର ତୁଣ୍ଡରା ନୂଆପୁର ପଞ୍ଚାୟତ ଆମ୍ବଗଡ଼ିଆରେ ଲୋକେ ଶ୍ରୀଜଙ୍ଗ ବିଦ୍ୟୁତ ଷ୍ଟ୍ରକ୍ଚରକୁ ବିଜୁଳି ନେଇଥିଲେ। ହେଲେ ସେମାନଙ୍କର ଲକ୍ଷାଧିକ ଟଙ୍କାର ବକେୟା ବିଜୁଳି ବିଲ୍ ବକେୟା ଥିବା ବେଳେ ତୁରନ୍ତ ପୈଠ କରିବାକୁ ବିଜୁଳି ବିଭାଗ ପକ୍ଷରୁ ଜଣାଇ ଦିଆଯାଇଥିଲା। ପରେ ଠିକ୍ ସମୟରେ ବିଜୁଳି ବିଲ୍ ପୈଠ ନ କରିବାରୁ ସେମାନଙ୍କର ବିଜୁଳି ସଂଯୋଗକୁ କାଟୁଥିଲା ବିଦ୍ୟୁତ କର୍ମଚାରୀ। ପରେ ଉତ୍ତ୍ୟକ୍ତ ଲୋକେ ଖରାଦିନେ କିଭଳି ଚଳିବେ କହି 50ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଶ୍ରୀଜଙ୍ଗ ବିଦ୍ୟୁତ ଷ୍ଟ୍ରକ୍ଚର ପହଞ୍ଚି ବିଦ୍ୟୁତ ସଂଯୋଗ ଦାବିରେ ଘେରିଥିଲେ। ପରେ ଖବର ପାଇ ଖନ୍ତପଡ଼ା ଥାନା ପୋଲିସ ଏବଂ ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଉପଭୋକ୍ତାଙ୍କ ସହ ଆଲୋଚନା କରିଥିଲେ। ପରେ ଉପଭୋକ୍ତାମାନେ ଆସନ୍ତା ସପ୍ତାହ ମଧ୍ୟରେ ବକେୟା ବିଜୁଳି ବିଲ୍ର କିଛି ଅଂଶ ପୈଠ କରିବା ପ୍ରତିଶ୍ରୁତି ଦେବା ପରେ ପୁନଶ୍ଚ ବିଜୁଳି ସଂଯୋଗ ଦିଆଯାଇଛି।
ଆମର ଏଠାରେ ଯେଉଁ କଞ୍ଜୁମର ମାନଙ୍କର ବିଦ୍ୟୁତ ବିଲ୍ ବାକି ରହିଛି, ସେମାନଙ୍କ ପାଇଁ ମାଇକ୍ ଆନାଉନ୍ସମେଣ୍ଟ କରାହେଇଛି, ଡେଟ୍ ଫିକ୍ସ କରାହେଇଛି, ଏତିକି ତାରିଖ ଦିନ ଏଇ ଗାଁରେ କଲେକ୍ସନ ହେବ। ତା ସହିତ ଆମର ମେସେଜ ମୋବାଇଲରେ ସମସ୍ତଙ୍କୁ ଦିଆହେଇଛି କଞ୍ଜୁମର ମାନଙ୍କୁ ଯେ ବକେୟା ବିଲ୍ ଠିକ୍ ସମୟରେ ପେମେଣ୍ଟ ନ କଲେ ଲାଇନ୍ କଟାଯିବ। ସେଇ ଅନୁସାରେ ଆମର ଆମ୍ବଗଡ଼ିଆରେ ଦୁଇଟା 16 କେଭିଏ ଆଉ ତୁଣ୍ଡ୍ରାରେ ଦଉଳି ସାହିରେ ସେଟାଙ୍କ ଡେଟ୍ ଫିକ୍ସ କରାହେଇଥିଲା 10 ତାରିଖ ଆଉ 13 ତାରିଖ। ସେମାନେ ବିଦ୍ୟୁତ ବିଲ୍ ପୈଠ ନ କରିବାରୁ ତାଙ୍କର ଆମ୍ବଗଡ଼ିଆରେ ଦୁଇଟି 16 କେଭିଏରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ବାକି ରହିଛି। ଦେଉଳି ସାହି ଆମ ତୁଣ୍ଡ୍ରାରେ ସେଠି ବି 1.5 ଲକ୍ଷ ଟଙ୍କାରୁ ଅଧିକ ବାକି।
ସୋରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।